ବଢ଼ିଲା ଭାରତର ଶକ୍ତି, ଛାନିଆ ହେଲେ ଶତ୍ରୁ। 15% ବୃଦ୍ଧି ପାଇଲା ପ୍ରତିରକ୍ଷା ବଜେଟ୍। ଏବେ ଘରେ ପଶି ମାରିବ ଆତ୍ମନିର୍ଭର ଭାରତ। ଆହୁରି ବଳଶାଳୀ ହେଲା ଭାରତ। ଦେଶର ପ୍ରତିରକ୍ଷା ବଜେଟ୍ରେ ବିରାଟ ଅଭିବୃଦ୍ଧି ଆଣିଲେ କେନ୍ଦ୍ର ସରକାର। ଏଥର ପ୍ରତିରକ୍ଷା ପାଇଁ ମୋଟ 7.85 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ପୂର୍ବ ବର୍ଷ 6.81 ଲକ୍ଷ କୋଟି ଟଙ୍କା ଥିଲା। ଅର୍ଥାତ୍ ପ୍ରତିରକ୍ଷା ବଜେଟ୍ରେ 15% ବୃଦ୍ଧି କରାଯାଇଛି। ଅପରେସନ ସିନ୍ଦୁରର ଐତିହାସିକ ସଫଳତା ପରେ ଏହି ବଜେଟ୍ ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାର ସଂକଳ୍ପକୁ ସୁଦୃଢ଼ କରିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ऑपरेशन सिंदूर की ऐतिहासिक सफलता के बाद आए इस बजट ने देश की रक्षा व्यवस्था को और मजबूत बनाने के हमारे संकल्प को सुदृढ़ किया है। यह आवंटन पिछले वर्ष की तुलना में 15% से भी अधिक है, यानी इस बार भी केंद्रीय बजट का सबसे बड़ा हिस्सा रक्षा मंत्रालय को मिला है। और इस बजट का सबसे महत्वपूर्ण पक्ष हमारी तीनों सेनाओं के मॉडर्नाइजेशन का है और इसके लिए इस वर्ष 1.85 लाख करोड़ रुपए की प्रोविजनिंग की गई है, जो पिछले वित्त वर्ष की तुलना में लगभग 24% अधिक है। और इस वृद्धि के परिणामस्वरूप हमारी सैन्य क्षमता और अधिक सशक्त।
ବଜେଟ୍ କେବଳ ପୁଞ୍ଜି ବ୍ୟୟ ଉପରେ ଧ୍ୟାନ ଦିଏ ନାହିଁ, ବରଂ ପ୍ରତିରକ୍ଷା ସେବାର ଦୈନନ୍ଦିନ ଖର୍ଚ୍ଚ, ଯେପରିକି ଦରମା, ଇନ୍ଧନ, ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ରର ରକ୍ଷଣାବେକ୍ଷଣ ଉପରେ ମଧ୍ୟ ଧ୍ୟାନ ଦିଏ। ଏଥିରେ ଦୈନନ୍ଦିନ କାର୍ଯ୍ୟ ପାଇଁ 17.24% ବୃଦ୍ଧି ଏବଂ ପେନ୍ସନ୍ ପାଇଁ 6.53% ବୃଦ୍ଧି ଅନ୍ତର୍ଭୁକ୍ତ, ଯାହା ମୋଟ 1.71 ଲକ୍ଷ କୋଟି ଟଙ୍କା। ପ୍ରତିରକ୍ଷା ବିଭାଗକୁ ଆଧୁନିକରଣ ଉପରେ ଧ୍ୟାନ ଦେବା ପାଇଁ 2.19 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ଏୟାରକ୍ରାଫ୍ଟ ଏବଂ ଏରୋ ଇଞ୍ଜିନ୍ ପାଇଁ 63,733 କୋଟିର କାପେକ୍ସ ରଖାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ବିମାନ ଉପାଦାନ ନିର୍ମାଣ ପାଇଁ ଆମଦାନୀ କଞ୍ଚାମାଲକୁ କଷ୍ଟମ ଶୁଳ୍କରୁ ମୁକ୍ତ କରିବାର ପ୍ରସ୍ତାବ ମଧ୍ୟ ବଜେଟ୍ରେ ଦିଆଯାଇଛି। ବିଶେଷଜ୍ଞଙ୍କ ଅନୁସାର ଗତ 26 ବର୍ଷ ମଧ୍ୟରେ ଭାରତର ପ୍ରତିରକ୍ଷା ଖର୍ଚ୍ଚ 40 ପ୍ରତିଶତରୁ ଅଧିକକୁ ବୃଦ୍ଧି ପାଇଛି। ଏହି ବଜେଟ୍ କେବଳ ସୁରକ୍ଷାକୁ ସୁଦୃଢ଼ କରେ ନାହିଁ, ବରଂ ଏକ ଆତ୍ମନିର୍ଭରଶୀଳ ଭାରତ ଏବଂ ପ୍ରତିରକ୍ଷା ରପ୍ତାନିକୁ ପ୍ରୋତ୍ସାହିତ କରିବାର ବାର୍ତ୍ତା ମଧ୍ୟ ପ୍ରଦାନ କରେ। Bureau report, OTV.